୨୭ରେ ବିଧାନସଭା ଘେରାଉ ନିମନ୍ତେ ଏକ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକସ୍ଥିତ ହାଟପଦାଠାରେ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇଯାଇଅଛି। ନାରୀ ନିର୍ଯାତନା, ନାରୀମାନଙ୍କ ପ୍ରତି ବଳାତ୍କାର ଏବଂ ନାରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ 27 ମାର୍ଚ୍ଚ 2025 ତାରିଖରେ ବିଧାନସଭାରେ ଘେରାଉ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ରାୟଗଡ଼ା ବ୍ଲକର ବିଧାୟକ ପ୍ରତିନିଧି ରାମଚନ୍ଦ୍ର ନାୟକ, ନୂଆଗଡ଼ ତଦାରଖ ନିରାଳ ସିଂ, ରାୟଗଡ଼ା ବ୍ଲକ କଂଗ୍ରେସ ସଭାପତି ମୁର୍ସୁତା ମଣ୍ଡଳ, ରାୟଗଡ଼ା ବ୍ଲକ କଂଗ୍ରେସ ସମ୍ପାଦକ କୁମୁଦ ସ୍ୱାଲ ସିଂ, କଂଗ୍ରେସ କର୍ମୀ ଏଲିଆ ଭୁଆଁ, ମଙ୍ଗଳା ଶବର, 10 ଜଣ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ତମ ନାଁ କ'ଣ?
ମୁର୍ସୁତା ମଣ୍ଡଳ ଆଉ ନିଜେ ଗାଁ ସେ ତୁଡୁମୁଲ। ମୋ କଂଗ୍ରେସ ତରଫରୁ ରାୟଗଡ଼ ବ୍ଲକ ସଭାପତି। ମୋ ଯେଉଁ ସାର୍ ଆସିଥିଲେ, ଆମର 27 ତାରିଖରେ ରାଲି ଅଛି, ଆମର ସମ୍ବିଧାନ ମାନେ ଘେରାଉ କରିବା ପାଇଁ। ଯେଉଁ ବିଜେପି ସରକାର ଅନ୍ୟାୟ ଦୁର୍ନୀତି କରିବା ଯୋଗୁଁ ଆମେ କଂଗ୍ରେସ ତରଫରୁ ଆମେ କରୁଛୁ। ସେଇଦିନେ ଯାଇକି ଆମେ ସମସ୍ତ ଲୋକ ଏକମତ ହୋଇକି ତାକୁ ଆମେ ଘେରାଉ କରିବୁ ସମ୍ବିଧାନ।
ନାଁ ହେଉଛି ଏଲିଓ ଭୂୟାଁ। ମୁଁ ଜଣେ କଂଗ୍ରେସର କର୍ମୀ। ଏଠି ଉପସ୍ଥିତ ହେବା କାରଣ ଆଉ ଉଭୟ ଯେମିତି କଂଗ୍ରେସ ଲଢ଼ିବା ଆଉ ଆଗାମୀ ଦିନରେ ଯେପରି କଂଗ୍ରେସରେ ଆମେ ମଧ୍ୟ କଂଗ୍ରେସ ଲଢ଼ିକି କଂଗ୍ରେସ ବଜାଇ ରଖିବା, ସେଇ ମିଟିଂ ରଖାଯାଉଛି।
ମୋ ଘର ହେଉଛି ନୂଆଗଡ଼, ନୂଆଗଡ଼ ବ୍ଲକ। ଆଉ ମାନ୍ୟବର ବିଧାୟକ ମୋହନା, ପୁଣି ଆମ ଗଜପତି ଜିଲ୍ଲାର କଂଗ୍ରେସ କମିଟିର ଅଧ୍ୟକ୍ଷ ଅର୍ଥାତ୍ ସଭାପତି ମହାଶୟ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମହାଶୟ ମୋତେ ରାୟଗଡ଼ ବ୍ଲକର ଆଉ ଅବଜର୍ଭର ଭାବରେ ନିଯୁକ୍ତି ଦେଇଥିବାରେ ଆଜି ମୁଁ ଆଉ ରାୟଗଡ଼ ବ୍ଲକର କମିଟି ସହିତ ଏକତ୍ରିତ ହେଇକି ଏକ ମହା ଆଉ ରଣନୀତି ଆମମାନେ ପ୍ରସ୍ତୁତି କରିବା ପାଇଁ, ଯାହାକି ଆମର ରାଜ୍ୟର ଆଉ ବିଧାନସଭା ଘେରାଉ ନିମନ୍ତେ ଆମ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ ପଞ୍ଚାୟତଠୁ ଆରମ୍ଭ କରି ଗ୍ରାମଠୁ ଆରମ୍ଭ କରି ସମସ୍ତେ ଏକତ୍ରିତ ହେଇ ଆମମାନେ ସମସ୍ତେ ଯେ ଆଉ ବିଧାନସଭାରେ ଆଉ ପହଞ୍ଚି ବିଧାନସଭା ଘେରାଉ କରିବୁ, ଏଥି ନିମନ୍ତେ ମୁଁ ଆଜି ପ୍ରସ୍ତୁତ ବୈଠକ ଆଉ ବସିବା ପାଇଁ ମୁଁ ଏ ସ୍ଥାନରେ ଏକତ୍ରିତ ହେଇଛି।
ମୋ ନାଁ ହେଉଛି କୁମୁଦ ସୁଆଲ ସିଂ। ରାୟଗଡ଼ ବ୍ଲକ ସେକ୍ରେଟାରୀ ହିସାବରେ ମୁଁ ଅଛି। ଆଉ ଆଜି ଏଠି ଯେଉଁ ଏକତ୍ରିତ ହେଇଛୁ, ଏଇଟା ଆମର ମାନ୍ୟବର ଆଉ ଏମ୍ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକତ୍ରିତ ହେଇଛୁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, 27 ତାରିଖରେ ବିଧାନସଭା ଘେରାଉ ଅଛି। ସେଇ ଘେରାଉକୁ ସଫଳ କରିବା ନିମନ୍ତେ ଆମେ ଏଠି ରଣନୀତି ପ୍ରସ୍ତୁତ କରିବା ନିମନ୍ତେ ଏକତ୍ରିତ ହୋଇଛୁ। ପୁଣି ଆମର ଅବଜର୍ଭର ହିସାବରେ ଆସିଛନ୍ତି ଆମର ନୂଆଗଡ଼ର ଆଉ ଶ୍ରୀ ନିରଳ ସିଂ। ସେ ବି କିଛି କହିବେ ଏଇ ମିଟିଂ ବିଷୟରେ।
ରାୟଗଡ଼ାରୁ ଟିକିଲିମାଙ୍କ ରିପୋର୍ଟ, ବି ନ୍ୟୁଜ୍।